ମେଣ୍ଢାଖାଇ ସେତୁ କାର୍ଯ୍ୟ ବିଳମ୍ବିତ ହୋଇଥିବାରୁ ସାଧାରଣ ଅସନ୍ତୋଷ। ରାଜ୍ୟ ସରକାର ସାଧାରଣ ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ହେଲେ ଯୋଜନାର କେତେ ସଫଳ ରୂପାୟନ ହେଉଛି ସେସବୁକୁ କାହାର ନଜର ନାହିଁ। ଉପକୂଳ ଓଡ଼ିଶାରେ ଆପଣ ପାଇବେ ଉପାନ୍ତ ଓଡ଼ିଶାର ବିକଳ ଚିତ୍ର। ହଁ ଆଜ୍ଞା, କଥାଟି କେମିତି କେମିତି ଲାଗୁଥାଇପାରେ, ହେଲେ ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। କଟକ ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ସାଲେପୁରକୁ ଯୋଡୁଥିବା ମେଣ୍ଢାଖାଇ ସେତୁର ଅବସ୍ଥା। ଏହି ସେତୁ ଓ ରାସ୍ତାକୁ ଟାଙ୍ଗୀ ସାଲେପୁରର ଜୀବନ ରେଖା କୁହାଯାଏ। ଆଜି ବି ଅବହେଳିତ ଅବସ୍ଥାରେ ହିଁ ପଡ଼ି ରହିଛି। ବର୍ଷା ଦିନେ ଏହି ସେତୁ ଉପରେ 5ରୁ 6 ଫୁଟର ପାଣି ଚାଲେ। ସ୍ଥାନୀୟ ଲୋକେ ଜୀବନକୁ ପାଣି ଛଡ଼ାଇ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଏହି ସେତୁ ଉପରେ ନିର୍ଭର କରନ୍ତି। ଆଗକୁ ବର୍ଷା ଦିନ ଆସୁଛି, ହେଲେ ପୂର୍ତ୍ତ ବିଭାଗ ଶୋଇଛି ନିଘୋଡ଼ ନିଦ୍ରାରେ। ପୂର୍ତ୍ତ ବିଭାଗ ଠିକା ସଂସ୍ଥାକୁ କାମ ଦେଇ ଚୁପ୍ ବସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁଙ୍କ ସହ ସ୍ଥାନୀୟ ଲୋକେ ଏହି ସେତୁର ନବକଳେବର ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଦେଖାଯାଉ କେବେ ପୂର୍ତ୍ତ ବିଭାଗ ଠିକା ସଂସ୍ଥା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଖୁବ୍ ଶୀଘ୍ର ସେତୁ କାର୍ଯ୍ୟ ଆରମ୍ଭ କରି ସାଧାରଣ ଲୋକଙ୍କ ଦୈନନ୍ଦିନ ଦୁଃଖକୁ ଦୂର କରିପାରୁଛି।
ମୋ ନାଁ ସୌମ୍ୟରଞ୍ଜନ ପାଲ। ମୋ ଘର ହେଉଛି ଗୋବିନ୍ଦପୁର ପଞ୍ଚାୟତ। ମୁଁ ବର୍ତ୍ତମାନ ଏ ରାସ୍ତାର ପଥର ପଥିକ ଜଣେ।
କ'ଣ କହିବେ, ଏଇଟା ଦୀର୍ଘ ଦିନର ସମସ୍ୟା ରହୁଛି ମେଣ୍ଢାଖାଇ ସେତୁ। ଆପଣ ଦେଖୁଥିବେ, ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏ ଅଞ୍ଚଳର ଦଶଖଣ୍ଡି ମୌଜାର ଲୋକେ। ଆଉ ଏ ରାସ୍ତାକୁ ଅନ୍ୟ ପକ୍ଷରେ କୁହାଯାଏ ଯେ ଟାଙ୍ଗୀ ସାଲେପୁରର ଲାଇଫ୍ ଲାଇନ୍, ଗ୍ରାମାଞ୍ଚଳକୁ ଯୋଡ଼ୁଛି। ଟାଙ୍ଗୀ ଆଉ ସାଲେପୁରକୁ ଯୋଡ଼ୁଥିବାର ଏକମାତ୍ର ମାଧ୍ୟମ ହେଉଛି ରାସ୍ତା। କ'ଣ କହିବେ ସେ
ଏଇଟା ତ ନିହାତି ସତ କଥା, କାହିଁକିନା ଆମର ଗୋବିନ୍ଦପୁରରୁ ଆମେ ଟାଙ୍ଗୀ ଆସୁଛୁ ଏନ୍ଏଚ୍ରେ। ଆଉ ଏନ୍ଏଚ୍ରେ ଯଦି କୌଣସି ଅସୁବିଧା ବଶତଃ ଆମେ ଏପଟରେ ଆସୁଛୁ, ଏପଟରେ ବି ଦେଖୁଛୁ ନାହିଁ ନଥିବା ଅସୁବିଧା। ବର୍ଷା ଦିନେ ଏ ପୋଲର ପୁନରୁଦ୍ଧାର ହେଇପାରୁନାହିଁ। ଏଠି ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ହୁଡ୍ ଲାଗିଛି, ଏଠି ଲେଖା ହେଇଛି, ଏ ସମ୍ପତ୍ତି ଆପଣଙ୍କର, ଆପଣଙ୍କ ପଇସାରେ ଆପଣଙ୍କ ସେବା ପାଇଁ ଉଦ୍ଦିଷ୍ଟ, ଏହାର ଯତ୍ନ ନିଅନ୍ତୁ। ତ ପୋଲ ଏଇଭଳି ଅସୁବିଧା, ଆମେ ୟାର ଯତ୍ନ କ'ଣ ନେବୁ? ଆମେ ତ ବର୍ଷା ଦିନେ 4 ଫୁଟ 5 ଫୁଟ ଅଣ୍ଟାଏ ଯାକେ ପାଣି, ଶିକ୍ଷା ସ୍ୱାସ୍ଥ୍ୟର ବହୁତ ପ୍ରକାର ଅସୁବିଧା ହେଉଛି ଲୋକମାନେ ଯାତାୟାତ କରିବା ପାଇଁ। ଦୈନନ୍ଦିନ ଲୋକଙ୍କର ରୋଜଗାର ପାଇଁ, ଦୈନନ୍ଦିନ ଲୋକମାନଙ୍କ ରୋଜଗାର ପାଇଁ ଏପଟେ ଯେଉଁ ଯାଉଛନ୍ତି ରୋଜଗାର ମୁଖ୍ୟ, ସେଇଟା ବି ତାଙ୍କ ରାସ୍ତା ବନ୍ଦ ହେଇଯାଉଛି। ପୁଣି ଅପରପଟରେ ବୁଲିକି ଯେଉଁ ଯାଉଛନ୍ତି, ଲୋକମାନଙ୍କ ବହୁମୂଲ୍ୟ ସମୟ ନଷ୍ଟ, ରାସ୍ତା ଜୀବିକା ହରାଇ ବସୁଛନ୍ତି। ରାସ୍ତା ଯେଉଁଠିକି ଏଇଠି ଆପଣଙ୍କୁ ଟାଙ୍ଗୀ ଯିବାକୁ ଯେଉଁ 3 କିଲୋମିଟର ଭିତରେ ଯାଇ ଟାଙ୍ଗୀ ପହଞ୍ଚିବା କଥା, ତାଙ୍କୁ ବୁଲିକିରି 10 କିଲୋମିଟର 12 କିଲୋମିଟର ଆଉ ବୁଲିକି ଯିବାକୁ ପଡ଼ୁଛି। ଯଦି ବି ତାଙ୍କର ପୂର୍ବକୁ କାମ ଅଛି କି ସେପଟରେ ଆମର ଟାଙ୍ଗୀ ଆଗକୁ କାମ ଅଛି, ତାଙ୍କୁ 5-10 କିଲୋମିଟର ଏପଟକୁ ଗଲା 20 କିଲୋମିଟର ତାଙ୍କୁ ଏକ୍ସଟ୍ରା ପଡ଼ୁଛି ବୁଲିକି ଯିବା ପାଇଁ।
ଏବେ ଦାବି କ'ଣ ରଖିବେ?
ଏବେ ଦାବି ଆମେ ରଖିଲେ କିଛି ହେଇପାରିବ ନାହିଁ। ଆମର ପବ୍ଲିକଙ୍କ ଉପରେ କୌଣସି ଇଏ ନାହିଁ। ଏମାନେ ସରକାରୀ, ଏମାନଙ୍କର ସରକାରୀ ସହାୟତା ଆମକୁ ନିହାତି ଦରକାର। ଆଉ ଛୋଟ ଛୋଟ ଆମ ନେତା ବିଧାୟକ ହୁଅନ୍ତୁ, ଆମ ଅଞ୍ଚଳର ବିଧାୟକ ହୁଅନ୍ତୁ, ସେମାନଙ୍କର ସହାୟତା ଆମକୁ ନିହାତି ଦରକାର।
ନମସ୍କାର, ବିଶ୍ୱେଶ୍ୱର ସ୍ୱାଇଁ, ନିକନେମ୍ କୁନା, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ସାର୍, କ'ଣ କହିବେ, ଆଜି ଆପଣ ଟାଙ୍ଗୀ ଭଟିମୁଣ୍ଡା ରାସ୍ତାର ଯେଉଁ ମେଣ୍ଢାଖାଇ ନାଳ ଉପରେ ଯେଉଁ ସୁଉଚ୍ଚ ସେତୁ ଆଜି ଆପଣ ପରିଦର୍ଶନରେ ଆସିଥିଲେ, ଅଧାପାନ୍ତରିଆ ଭାବରେ ଏ ଅଞ୍ଚଳର ଦୀର୍ଘ ଦିନର ସମସ୍ୟା ପଡ଼ିଛି। ଆଉ ପୂର୍ତ୍ତ ବିଭାଗ ଏଠୁ ଟେଣ୍ଡର ନେଇ ଯିଏ ଯାହାକୁ ଠିକା ସଂସ୍ଥାକୁ ଦେଇଛନ୍ତି, ଚିରନିଦ୍ରାରେ ପୂର୍ତ୍ତ ବିଭାଗ କାମଟାକୁ ଦେଇ ଦେଇକରି ବର୍ତ୍ତମାନ ଶୋଇଛି ଆଉ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନ ପୁଣି ପାଖେଇ ଆସିଲାଣି।
ଆପଣମାନେ ଏ ଅଞ୍ଚଳର ଗଣମାଧ୍ୟମ, ଆପଣମାନେ ସବୁ ଅବଗତ ଅଛନ୍ତି। ଏ ଅଞ୍ଚଳର ଯେଉଁ ଅଞ୍ଚଳ ନେଇ ଦେଇ ଏ ରାସ୍ତାଟି ଯାଇଛି, ଏ ସେତୁଟି ନିର୍ମାଣ ହେବାକୁ ଅଧା ପନ୍ତରିଆ ପଡ଼ି ରହିଛି। ଏହା 3 ବର୍ଷ ହେଲା କାମ ଚାଲୁଛି ଯେ ଚାଲୁଛି, ତା'ର 5% କାମ ଆପଣ ସାମ୍ବାଦିକମାନେ ଭାଇମାନେ ଦେଖୁଥିବେ। ଏ ରାସ୍ତା ଆମର 16 ନମ୍ବର ଜାତୀୟ ରାଜପଥରୁ କନେକ୍ଟ କରୁଛି କଟକ ଚାନ୍ଦବାଲି ରୋଡ଼କୁ। ଏହା ଆମର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଭାତ ହାଣ୍ଡି। ଏହା ଉପରେ ଯେଉଁ ସେତୁ ନିର୍ମାଣ କରିବାକୁ ମେଣ୍ଢାଖାଇ ଜୋର ଉପରେ ଯେତେ ପ୍ରକାର ଦାବି ହେଇଥିଲେ ବି ଏହା ଠିକା ସଂସ୍ଥାକୁ କୌଣସି ଇଏରେ ଫରକ ପଡ଼ୁନାହିଁ। ସିଏ ସେମିତି ନିଗଡ଼ ନିଦରେ ଶୋଇଛନ୍ତି। ଏଠିକାର ଯେଉଁ ଜନପ୍ରତିନିଧିମାନେ ବି ଅଛନ୍ତି, ସେମାନେ ବି ନିଗଡ଼ ନିଦ୍ରାରେ ଶୋଇଛନ୍ତି। ଏଠିକାର ଯେଉଁ ସ୍ଥାନୀୟ MLA ବି ସିଏ ନିଗଡ଼ ନିଦ୍ରାରେ ଶୋଇଛନ୍ତି। ସିଏ ତାଙ୍କର କର୍ମୀମାନଙ୍କୁ ଲଗାଇ କହୁଛନ୍ତି ଯେ ମୁଁ ତାଙ୍କ ବିରୁଦ୍ଧରେ ସଦାବେଳେ କହୁଛି। ମୁଁ ଆଜ୍ଞା କାହା ବିରୁଦ୍ଧରେ କହିବାକୁ ଆସିନାହିଁ। ଆମେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଯେ ଉନ୍ନତି କାମ ସପକ୍ଷରେ କହୁଛୁ। ଆମର ଯିଏ ଉନ୍ନତି ନ କରିବ, ତା ଅଟୋମେଟିକ୍ ତା'ର ବିରୋଧ ହେବ। ଆମେ ଏ ବିରୋଧକୁ ଜାରି ରଖିବୁ। ଆମର ଉନ୍ନତି ଦରକାର, ମୋ ଅଞ୍ଚଳବାସୀଙ୍କର ଉନ୍ନତି ଦରକାର। ଏ ରାସ୍ତା ଉପରେ ଡେଲି 10,000ରୁ 15,000 ଲୋକ ନିର୍ଭର କରନ୍ତି। ଏଠି ମିନିମମ୍ 5,000 ଗାଡ଼ି ଯିବା ଆସିବା କରେ। ଆମେ ଏବେ ମୋ ସରପଞ୍ଚଙ୍କ ସାଙ୍ଗରେ କଥା ହେଉଥିଲି, ପ୍ରତ୍ୟେକ ମିନିଟ୍ରେ ଗୋଟିଏ ଗାଡ଼ି ଯାଉଛି। ଆପଣ ମିଡ଼ିଆ ଭାଇମାନେ ଦେଖୁଥିବେ, ଆପଣ ଦେଖୁଥିବେ, ଗୋଟିଏ ମିନିଟ୍ରେ ଗୋଟିଏ ଗାଡ଼ି ଯାଉଛି। କ'ଣ କହିବା, ଏଠି 8 ଫୁଟର ପାଣି ଚାଲେ।
ଏତେ ଦୁର୍ଭାଗ୍ୟର ବିଷୟ, ଇଏ କେଉଁ ଅନୁନ୍ନତ ଅଞ୍ଚଳ ନୁହଁ, ଏହା ଖୋଦ୍ କଟକ ଜିଲ୍ଲା ଟାଙ୍ଗୀ ହେଡ଼କ୍ୱାର୍ଟର। କଟକରୁ ଜମା 14 କିଲୋମିଟର ଦୂରରେ ପଡ଼ୁଛି ମେଣ୍ଢାଖାଇ ଜୋର। ଏଠି ଗର୍ଭବତୀ ମାର ଆମ୍ବୁଲାନ୍ସଟି ଯାଇପାରୁନାହିଁ, ଏଠି ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଏହାକୁ ଯଦି ଆମେ ସରକାରକୁ ଜଣେଇଲୁ, ଆମେ ସ୍ଥାନୀୟ ଲୋକପ୍ରତିନିଧିଙ୍କର ବିରୋଧ ହେଲୁ। ଏ ବିରୋଧ ଜାରି ରହିବ। ଆମ ଅଞ୍ଚଳର ଯେ ପର୍ଯ୍ୟନ୍ତ ଉନ୍ନତି ନ ହୋଇଛି, ସ୍ଥାୟୀ ସମାଧାନ ନ ହୋଇଛି, ଏ ପୋଲ ଯଦି ପୋଲ ନିର୍ମାଣ କାର୍ଯ୍ୟ ସେ ଠିକା ସଂସ୍ଥାକୁ ଆପଣଙ୍କ ମାଧ୍ୟମରେ ମୁଁ ଚ୍ୟାଲେଞ୍ଜ ଦେଇଗଲି, ଯଦି 5 ଦିନ ଭିତରେ କାମ ଆରମ୍ଭ ନ କରେ, ମୁଁ ଆପଣଙ୍କୁ ଆଉ ଥରେ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ କହୁଛି, 5 ଦିନ ଭିତରେ ଏ ଠିକା ସଂସ୍ଥା ଯଦି କାମ ନ କରେ, ଆମେ କଲେକ୍ଟର ଅଫିସ ସାମ୍ନାରେ ଆମରଣ ଅନଶନ କରିବୁ। ବାଧ୍ୟ ହେଇ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବୁ। ଦରକାର ପଡ଼ିଲେ ଆମେ ଟ୍ରେନ୍ ଅଟକେଇବୁ କପିଳାସ ରୋଡ଼ରେ। ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ ବାଧ୍ୟ ହେଇ। ଆମ ଯେହେତୁ ଏ ଟାଙ୍ଗୀ ସାଲେପୁର ଅଞ୍ଚଳକୁ ମୁଁ ପ୍ରତିନିଧିତ୍ୱ କରେ, ସେଥିପାଇଁ ମୋ ଲୋକମାନଙ୍କର ସୁବିଧା ଦରକାର। ଲୋକମାନେ ଅସୁବିଧାରେ ରହିଲେ ଆମେ ରାତିରେ ଶୋଇପାରିବୁ ନାହିଁ। ଲୋକମାନଙ୍କ ସୁବିଧା ଆମମାନଙ୍କର ସୁବିଧା। ଏ ସେତୁ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ ହେଉ, ହେଲେ ମୋ ଅଞ୍ଚଳବାସୀ ଉପକୃତ ପାଆନ୍ତୁ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ହେଉଛି ଏଇ ଜରିପଡ଼ା ପଞ୍ଚାୟତର ଏକ୍ସ ସରପଞ୍ଚ ଚତୁର୍ଭୁଜ ସ୍ୱାଇଁ। ଏଇ ଜରିପଡ଼ା ପଞ୍ଚାୟତର ଏଇ ହେଉଛି ଟାଙ୍ଗୀ ଭଟିମୁଣ୍ଡା ଟିକରା ବ୍ରିଜ୍। ଏ ବ୍ରିଜ୍ର ଆଜକୁ 3 ବର୍ଷ ହେଲା ଶୁଭ ଦିଆହେଲା ବି ଏହାର ପୂର୍ତ୍ତ ବିଭାଗର କୌଣସି ତଦାରଖ ନାହିଁ କି ବ୍ରିଜ୍ର କୌଣସି କାର୍ଯ୍ୟ ହୋଇପାରୁନି। ଲୋକଙ୍କର ଏଠି ଭଟିମୁଣ୍ଡା, ନପଙ୍ଗ, ଜରିପଡ଼ା, ରାମେଶ୍ୱର, ଗୋପୀନାଥପୁର, ଆରାରି, ଟାଙ୍ଗୀ, ପାଗା, ନଗେଇ, ସାଲେପୁର ପର୍ଯ୍ୟନ୍ତ ଯାତାୟାତ ରାସ୍ତା ଏ ଗୋଟିଏ। ବର୍ଷା ଦିନେ ପାଣି 5 ଫୁଟ 6 ଫୁଟ ହୋଇଯାଏ, ଯାତାୟାତ ହେଇପାରେନି। ଏଠି ଆଗରେ ଡାକ୍ତରଖାନା ଅଛି, ଡ୍ରିମ୍ସ କଲେଜ ଅଛି, ଟେଟ୍ରା କଲେଜ ଅଛି। ଲୋକମାନଙ୍କର ଯାତାୟାତ ବହୁତ ଅସୁବିଧା ହେଉଥାଏ, ଏଠି ଯାଇପାରନ୍ତିନି ବି। ହସ୍ପିଟାଲ ବି ଅଛି, କୋଭିଡ଼ ହସ୍ପିଟାଲ ଅଛି। ସବୁ ପ୍ରକାର ଏଠି ଅସୁବିଧା ଦିଏ ବର୍ଷା ଦିନେ, କିନ୍ତୁ ଲୋକଙ୍କର ଯାତାୟାତ ଯିବାଟା ବହୁତ ଅସୁବିଧା ହେଉଛି। କିନ୍ତୁ ବ୍ରିଜ୍ ତୁରନ୍ତ କରିବା ପାଇଁ ଆମମାନଙ୍କର ଆପତ୍ତି ଅଭିଯୋଗ କରୁଛୁ ଏଠି ପୂର୍ତ୍ତ ବିଭାଗକୁ ବା ପୂର୍ତ୍ତ ବିଭାଗ କୌଣସି ଶୁଣୁନାହାନ୍ତି। ଯେହେତୁ ଆପଣମାନେ ଏଇ କାର୍ଯ୍ୟକୁ କାର୍ଯ୍ୟ କରିବା ପାଇଁ କିଛି ଦାୟିତ୍ୱ ନେଇ କରାଗଲେ ଆମେମାନେ ଉପକୃତ ହେବୁ ବୋଲି।
ସାର୍, ଆମେ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବୁ। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ, ଏ ଟାଙ୍ଗୀ ସାଲେପୁରର ଜୀବନ ରେଖା ଯଦି କୁହାଯାଏ, ଏଇ ରାସ୍ତାକୁ କୁହାଯାଏ, ଯେଉଁଟା ଏ ଜାତୀୟ ରାଜପଥ 16 ଏରୁ ଆରମ୍ଭ କରି ସାଲେପୁରରେ ପର୍ଯ୍ୟନ୍ତ ଲମ୍ବିଛି, ଆଉ କଟକ ଚାନ୍ଦବାଲି ରାସ୍ତାକୁ ବି ଯୋଡ଼ୁଛି ଏ ରାସ୍ତା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ମେଣ୍ଢାଖାଇ ସେତୁ ବର୍ତ୍ତମାନ ଦୀର୍ଘ ଦିନର ସମସ୍ୟା ରହୁଛି। ଆ ଉପରେ ସରକାର ଖାଲି ଟେଣ୍ଡର ଡାକି ଦେଇକରି ଶୋଇପଡ଼ିଛନ୍ତି। ତା ବିଷୟରେ ଆପଣ କ'ଣ ବର୍ତ୍ତମାନ ଅବଗତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମ ମାଧ୍ୟମରେ?
ଆର ଟେଣ୍ଡର ଡାକି ଦେଇଛନ୍ତି ତ ପୂର୍ତ୍ତ ବିଭାଗ ମୁଖ୍ୟମନ୍ତ୍ରୀଙ୍କର ଅବହେଳା କରୁଛି, କିଛି ଲୋକ ଜନସଂଖ୍ୟା ରହୁଛି, କିଛି ମନ୍ତ୍ରୀ ଏମଏଲଏ ମାନଙ୍କର ବି ଅବହେଳା ରହୁଛି। ଯେହେତୁ ଆଜି ବ୍ରିଜ୍ ହେଇପାରୁନି, ବହୁତ ଶୀଘ୍ର ହେଇପାରିବାକୁ ଆମେ ଯେତେ ଚେଷ୍ଟା କଲେ ବି ଏ ବ୍ରିଜ୍ର କିଛି କାର୍ଯ୍ୟକାରୀ ହେଇପାରୁନି। ଯେଉଁ ଅଧପନ୍ତରିଆ ହେଇକରି ପଡ଼ିଛି, ସେଇ ଅବସ୍ଥାରେ ପଡ଼ିଛି। ଆଜି 3 ବର୍ଷ ହେଲା ଆମେ ଦେଖି ଯାଉଛୁ। 3 ବର୍ଷ ହେଲା ଲୋକ ବି ପାଣିରେ ଯିବା ଆସିବା କରି ବହୁତ ମରୁଛନ୍ତି, ଜୀବନ ହରାଉଛନ୍ତି, ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତା ଭିତରେ ପୂର୍ତ୍ତ
ମୋ ନାଁ ବାବୁଲା ଦଳେଇ, ଭଟିମୁଣ୍ଡା ଆମ ଘର, ଭଟିମୁଣ୍ଡା ପଞ୍ଚାୟତ।
କ'ଣ କହିବେ, ଯେଉଁ ମେଣ୍ଢାଖାଇ ସେତୁ ବିଷୟରେ କ'ଣ କହିବେ? ଏଇ ଯେ ବର୍ତ୍ତମାନ ଅଧା ପନ୍ତରିଆ ପଡ଼ିଛି।
7 ବର୍ଷ ହେଲା ସେ ଆମେ ପାଣିରେ ଯିବା ଆସିବା କରୁ। ଛୁଆମାନେ କଲେଜ ପିଲା ଯାଇପାରୁନାହାନ୍ତି, ବର୍ଷା ଟାଇମ୍ରେ ବନ୍ଦ ରହୁଛନ୍ତି। ଏଠି ବର୍ଷା ଟାଇମ୍ରେ ଟ୍ରାକ୍ଟରରେ ଯିବା ଆସିବା କରୁଛନ୍ତି। ସେ 20 ଟଙ୍କା ଲେଖା ନେଲେ ସେପଟକୁ ଆମେ ପାରି ହେଇକିରି ଯିବୁ। ଏହିପରି ସରକାର ତିନି ତିନିଟା ଫଳକ, କୁନିଆ ବେହେରା, ପ୍ରଶାନ୍ତ ବେହେରା, ତା ସାଙ୍ଗରେ ଯେଉଁ ଚନ୍ଦ୍ର ସାରଥୀ, ଏମିତିକିରି ସବୁ ଫଳକ ମାରିଛନ୍ତି, କିଛି ଏଠି ପାରୁନାହାନ୍ତି। ବର୍ଷା ଟାଇମ୍ରେ ଆମେ ହଇରାଣ ଏ ବାଟେ ହେଉଛୁ। ହଁ, ତାପରେ ହଁ, ଅଣ୍ଟାଏ ପାଣିରେ ଏଠି ବି ଯିବା ଆସିବା ଆମେ ହେଉଛୁ, ବହୁତ ହଇରାଣ ହେଉଛୁ।
ପାଣିରେ ଆମେ
ସେମିତି ଆଜିକି 7 ବର୍ଷ ହେଲା ହେଇପାରୁନି।
ଆଜ୍ଞା, ବର୍ତ୍ତମାନ
ପୋଲଟିଏ ହେବ ବୋଲିକା 3 ବର୍ଷ ହେଲା ପୋଲ କାମ ନାଗିଛି, ହେଇପାରୁନାହିଁ। ତାଙ୍କର ସରକାର କ'ଣ ପଇସା ପତ୍ର ଅଭାବ ଥିବ କିନ୍ତୁ ହେଇପାରୁ। ଅନ୍ୟ ଜାଗାରେ ବିରୁବା ବ୍ରିଜ୍ ହେଇପାରୁଛି, କିନ୍ତୁ ଜୋର ପୋଲଟା ହେଇପାରୁନି। ସରକାର କ'ଣ ଅଭାବ ଥିବ ବୋଲି ହେଇପାରୁନି।
ବର୍ତ୍ତମାନ ଆମେ ଯାହା ଆମ ପାଖରେ ବିବରଣୀ ଅଛି ଯେ ଠିକା ସଂସ୍ଥାକୁ ପୂର୍ତ୍ତି ବିଭାଗ ତାର କାମ ଦେଇଦେଇଛି। ଠିକ୍, ପୂର୍ତ୍ତି ବିଭାଗ ବର୍ତ୍ତମାନ ଯେଉଁ ଠିକା ସଂସ୍ଥାକୁ କାମ ଦେଇଛି, ସେ ବର୍ତ୍ତମାନ ନୀରବ ହେଇକି ବସିଛି। ଆପଣ ବର୍ତ୍ତମାନ ସରକାରଙ୍କୁ କ'ଣ ନିବେଦନ କରିବେ, ଯେଉଁ ଠିକା ସଂସ୍ଥା କାମ ନେଇ ଆଜି ଆପଣଙ୍କୁ ଏଇଭଳି ଅସୁବିଧାର ସମ୍ମୁଖୀନ ହେବା ଯାଉଛି, ପୁଣି ବର୍ଷା ଦିନ ପାଖେଇ ଆସିଲାଣି, ସରକାରଙ୍କୁ କ'ଣ ନିବେଦନ କରିବେ?
ଲୋକମାନେ ହଇରାଣ, ଲୋକମାନେ ଯେବେ କିଛି ବାହାରିବେ, ସରକାରଙ୍କର ଉପରେ ପ୍ରେସର ପକେଇବେ, କିଛି କାମ ଯେବେ ହେଇପାରିବ।
କ'ଣ ରଖିବେ?
ଦାବି ରଖୁଛୁ, ଆମର ଏଇ ଲୋକମାନେ ଯିବା ଆସିବା କରୁଛନ୍ତି, ଭାରି ଅସୁବିଧାରେ ଚଳୁଛନ୍ତି 7 ବର୍ଷ ହେଲାଣି। ଏଠି ତିନି ତିନିଟା ବିଧାୟକ ଆସିକିରି ଏଠି ଫଳକ ମାରିକି ଗଲେ, 7 ବର୍ଷ ହେଲା ହେଇପାରୁନି। 3 ବର୍ଷ ହେଲା ଏଠି କାମ ହେଉଛି, ସେ କଣ୍ଟ୍ରାକ୍ଟର ବି ଏବେ ସାରୁନାହାନ୍ତି। ବର୍ଷା ବେଳେ ବହୁତ ହଇରାଣ, କଲେଜ ପିଲା ବି କଲେଜ ଯାଇପାରୁନାହାନ୍ତି, ଆମେ ବେପାରୀମାନେ ବି ଯାଇପାରୁନାହାନ୍ତି। ବୁଲିକି 20 କିଲୋମିଟର ବୁଲିକି ଯିବା ଆସିବା ବହୁତ ହଇରାଣ ହେଉଛୁ।
କ'ଣ ଚାହୁଁଛନ୍ତି ଏବେ?
ତାଇ ଚାହୁଁଛନ୍ତି ଯେ ଜୋର ପୋଲଟା ଦାବି କରୁଛୁ ସରକାର ପାଖରେ, ଯେମିତି ଜଲ୍ଦି ହଉ। ଯେବେ ନ ହେବ ଆମେ ରାସ୍ତାରେ ରାସ୍ତାକୁ ରାଜା ରାସ୍ତାକୁ ଓହ୍ଲେଇବୁ, ଅବରୋଧ କରିବୁ। ଆଉ
ମୋ ପରିଚୟଟା ହେଉଛି ଇଏ ଅଞ୍ଚଳର ବିଲତିମା ମୌଜାର, ମୋ ଘର ଟାଙ୍ଗୀ ଥାନା ଆଉ ଟାଙ୍ଗୀ ସାଲେପୁର ନିର୍ବାଚନରେ ମୁଁ ଜଣେ ନିରୀହ ଜନତା।
ଇଆଡ଼େ
ମୋ ନାଁ ମିର୍ଜା ୟୁନୁସ ବେଗ।
ଆଜ୍ଞା, ଯେଉଁ ମେଣ୍ଢାଖାଇ ପୋଲ ବର୍ତ୍ତମାନ ଦୀର୍ଘ ଦିନର ସମସ୍ୟା ଅଞ୍ଚଳବାସୀଙ୍କର, ତା କାମ ବନ୍ଦ ହେଇକି ପଡ଼ିକି ଲୋକ ଅସୁବିଧା ଭୋଗୁଛନ୍ତି, କ'ଣ କହିବେ ସେ ବିଷୟରେ?
ୟା ପାଇଁ ଅବହେଳା ହେଉଛି ସରକାର। ଯେଉଁ ସରକାର ପୂର୍ତ୍ତ ବିଭାଗକୁ ଦେଲେ ଟେଣ୍ଡର, ସେମାନେ କାହିଁକି କାମ କରୁନାହାନ୍ତି? ତା ଭିତରେ ଭିତିରି ରହସ୍ୟ କ'ଣ ରହିଲା, ଯେଉଁଦ୍ୱାରା କି ସେ ପୂର୍ତ୍ତ ବିଭାଗ ଯାହାକୁ କାମ ଦେଇଛି ସେ କାମ କରିପାରୁନି? ତାକୁ କ'ଣ ଏଇଠି କୌଣସି ପବ୍ଲିକ ଲୋକ ଅଟକାଉଛନ୍ତି ନା ଚାନ୍ଦା ମାଗୁଛନ୍ତି ନା ବଟି ମାଗୁଛନ୍ତି ନା ଥାନାବାଲା ହଇରାଣ ପ୍ରଶାସନ ତେଣୁ ତାଙ୍କର ଭିତିରି କଥା କ'ଣ ରହିଲା ଯେ ସେ କାମଟାକୁ ତୁଲଉନାହାନ୍ତି?
ଆପଣ ଏବେ ଦାବି କ'ଣ ରଖୁଛନ୍ତି ମଉସା? ଏବେ ଦାବି କ'ଣ ରଖୁଛ?
ଯଦି ନ ତୁଲଉଛନ୍ତି, ତାହେଲେ ସରକାର ଯେଉଁ ଦେଇଥିଲେ ପୂର୍ତ୍ତ ବିଭାଗକୁ ଦାୟିତ୍ୱ, ତାଙ୍କର ଅଧିକାରୀମାନେ ତାକୁ ଚାର୍ଜ କରି ତାକୁ ଅନ୍ୟ ଲୋକକୁ ଚେଞ୍ଜ କରନ୍ତୁ, ଯେମିତି କାମଟା ହଉ, ଲୋକମାନେ ଉପକୃତ ହୁଅନ୍ତୁ। ଇଏ ଲୋକମାନଙ୍କୁ ହଇରାଣ କରିବା, ଆଙ୍କ ଭିତରେ ଭିତିରି କଥା କ'ଣ ବାକି ରହିଥିବ, ତେଣୁ କାମ ହେଇପାରୁନି, ଆମେ ପବ୍ଲିକ ହନ୍ତସନ୍ତ ହେଉଛୁ।
ତ ଏବେ ଦାବି କ'ଣ ରଖିବେ?
ତେଣୁ ଆମେ ଦାବି ରଖିଛୁ ଏଇଆ, ଯଦି କାମ ନ ହେବ ଆମେ ନ୍ୟାସନାଲ୍ ହାଇୱେ କଟକ ଭୁବନେଶ୍ୱର ରାସ୍ତାକୁ ଅବରୋଧ କରିବୁ।